ନମସ୍ତେ, welcome to my channel Jharana କ୍ରିଏସନ୍କୁ। ଫ୍ରେଣ୍ଡସ୍, ମୁଁ welcome କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ ମୋର ଆଦୌ ଜମା ବଢ଼ୁନାହିଁ ତ friends, please, please, I request you, ମୋର ସବସ୍କ୍ରାଇବ୍ ବଢ଼ାନ୍ତୁ ପ୍ଲିଜ୍। ଭିଡ଼ିଓଟି ଦେଖନ୍ତୁ ସମ୍ପୂର୍ଣ୍ଣ ରୂପେ ଏବଂ ବେଲ୍ ଆଇକନ୍ଟିକୁ ଦବାନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ। Friends, please, I request you. ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ, ଆପଣମାନେ ବାଇଗଣ ଉପରେ ବିଭିନ୍ନ ପ୍ରକାର ବାଇଗଣ ମସଲା, ବାଇଗଣ ଖଟା ସବୁ ଦେଖିଛେ। ମୁଁ ବି ବାଇଗଣ, ଗୋଟା ବାଇଗଣର ମସଲା ଭଜା ଦେଖେଇଥିଲି। ଆଜି ବାଇଗଣ ଉପରେ ମୁଁ ଦେଖେଇବି ବାଇଗଣ ଉଖିଆ। ଉଖିଆ ମାନେ ସେଇଟା ମସଲା ଦିଆହେବ, ଜୁସ୍ ତାର ଅଳ୍ପ ଟିକେ। ଦେଖନ୍ତୁ, ଏହିପରି ଭାବେ ବାଇଗଣଟିକୁ ଆମେ ଚାରି ସୁରା କରିନେବା। ଦେଖନ୍ତୁ, ଏହିପରି ଭଲ ରୂପେ କରିନେବା। ମୁଁ ଏଥିରେ ଚାରୋଟି ବାଇଗଣ ନେଇଛି, ଚାରୋଟି ବାଇଗଣ ନେଇଛି। ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ ନେଇପାରିବେ, ଯେତିକି ଦରକାର କ୍ୱାଣ୍ଟିଟି। ଚାରୋଟି ବାଇଗଣ ମୁଁ ଭଲ ରୂପେ ଧୋଇ ନେଇଛି, ୱାଶ୍ କରିନେଇଛି। ଦେଖନ୍ତୁ, ଏହିପରି ଭାବେ ଚାରି ସୁରା କରିନେବେ, ତାକୁ ଚାକୁରେ କଟ୍ ଦେଇନେବେ। ଏଇଟା ସିମ୍ପଲ୍, ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। ମୁଁ ଏଇଟା ମାନେ ବାଇଗଣଟିକୁ ଚିରା ଦେଲାବେଳେ ଏପରି ପିସ୍ ପିସ୍ ହେଇଗଲା। ଚାଲନ୍ତୁ, ମୁଁ ଏବେ ପ୍ୟାନ୍ ବସେଇ ନେଇଛି, କଡ଼େଇ। ସେଥିରେ ଆମେ ଏବେ ଅଏଲ୍ ଦେଇନେବା। ଆମେ ପ୍ରଥମେ ବାଇଗଣଟିକୁ 2ରୁ 3 ଚାମଚ ଅଏଲ୍ ନେଇନେଲି। ଏଥିରେ ଆମେ ବାଇଗଣଟିକୁ ପ୍ରଥମେ ଫ୍ରାଏ କରି କାଢ଼ିନେବା। ଆପଣମାନେ ଚାହିଁଲେ ବାଇଗଣକୁ ନ ଛାଣି ମଧ୍ୟ ତାକୁ ପ୍ଲେଟ୍ ଘୋଡ଼େଇ ଅଳ୍ପ ତେଲରେ ମଧ୍ୟ ଘୋଡ଼େଇ ଘୋଡ଼େଇ ଫ୍ରାଏ କରିପାରିବେ, କିନ୍ତୁ ମୁଁ ଏଥିରେ ବାଇଗଣଟିକୁ ଛାଣିବାକୁ ଛାଡ଼ି ଦେଇଛି। ମୁଁ ଏଥିରେ ଲୁଣ କିମ୍ବା ହଳଦୀ ପାଉଡ଼ର, କୌଣସି ବି ପାଉଡ଼ର ବା ଲୁଣ ଆଡ଼୍ କରିନାହିଁ। କେବଳ ଆମେ ଅଏଲରେ ହିଁ ତାକୁ ବିନା ଲୁଣ ହଳଦୀରେ ଫ୍ରାଏ କରି ବାହାର କରିବା। ଆଉ ପୁରା ବାଇଗଣଟାକୁ ପୁରା ଭଲ ରୂପରେ ଛାଣି ନେବା। ତାକୁ ହାଇ ଫ୍ଲେମ୍ରେ ବାଇଗଣଟିକୁ ଫ୍ରାଏ କରିବେ। ତାକୁ ଯଦି ଲୋ ଫ୍ଲେମ୍ କରିଦେବେ ତ ବାଇଗଣଟି ଟେଷ୍ଟ ଚାଲିଯିବ। ବାଇଗଣକୁ ସବୁବେଳେ ମନେ ରଖନ୍ତୁ, ହାଇ ଫ୍ଲେମ୍ରେ ହିଁ କୁକ୍ କରିବେ। ମଝି ମଝିରେ ଆମେ ବାଇଗଣଟିକୁ ଓଲଟେଇ ନେବା, ନହେଲେ ତାର ଅନ୍ୟ ସାଇଡ଼୍ ଗୁଡ଼ିକ ଭଲ ରୂପରେ ଫ୍ରାଏ ହେବ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ବାଇଗଣ ଗୁଡ଼ିକ ଆମର ଭଲ ରୂପେ ରେଡ଼୍ କଲର୍ ଚେଞ୍ଜ ହେଇ ଆସିଲାଣି, ଫ୍ରାଏ ହେଇଗଲାଣି। ଅଧିକ ଆଉ ଭାଜିବାନି, ଅଧିକ ପୋଡ଼ିଦେଲେ ତାର ଟେଷ୍ଟ ନାହିଁ। ବାଇଗଣକୁ ଏବେ ବାହାର କରିନେବା ଥାଳିକୁ। ଏଥିରେ ଅଧିକ ତେଲ ରହିଯାଇଛି, ମୁଁ କିଛି ତେଲ ବାହାର କରିନେବି। ମୁଁ ଅଏଲ୍ ବାହାର କରିନେଲି। ଏବେ ଏଥିରେ ଆମେ ଜିରାକୁ ଆଡ଼୍ କରିନେବା। ଅଳ୍ପ ଜିରା ଦେଇଛି ଏଥିରେ, ସୋରିଷ ହେରିକା ମୁଁ କିଛି ଆଡ଼୍ କରିନି, କାରଣ ସିମ୍ପଲ୍ ରେସିପିଟା ଦେଖୁଛି। ସୋରିଷଟା ବି ବେଶୀ ଅଏଲ୍ରେ ଆମେ ଫୁଟଣ ଦେଇ ଖାଇବାଟା ଭଲ ନୁହଁ ଦେହ ପାଇଁ। ଦେଖନ୍ତୁ, କେବଳ ଜିରା ଦେଇନେଲି, ପିଆଜ ଅଳ୍ପ ଦେଇନେଲି, ଗୋଟେ ପିଆଜ। ଭଲ ରୂପେ ଫ୍ରାଏ କରିନେବା ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଆଦୌ ଟେନସନ୍ ନେବେନି। ଯଦି ଘରକୁ କେହି ଆସୁଛନ୍ତି, ଆପଣ ଏହିପରି ଭାବେ ଗୋଟିଏ ବା ଦୁଇଟି ବା ତିନିଟି ବାଇଗଣ ଥାଏ, ଅଧିକ ଆଇଟମ୍ ବନେଇବାକୁ ଚାହୁଁଛନ୍ତି, ତ ଝଟପଟ ବନେଇବା ରେସିପିଟା ଏଇଟା ଜଲ୍ଦି ଫଟାଫଟ ହେଇଯିବ। ନୋ ଟେନସନ୍, ନୋ ଆର୍ଗୁମେଣ୍ଟ, ଏଇଟା ନାହିଁ ସେଇଟା ନାହିଁ, କୌଣସି ଦରକାର ନାହିଁ। କେବଳ ବାଇଗଣ ଅଛି, ଆପଣ ସିମ୍ପଲ୍ ଡାଲି, ଭାତ, ପାମ୍ପଡ଼ ଏହିପରି ଭାବେ ବାଇଗଣ ଉଖିଆଟେ ମଧ୍ୟ ପ୍ରସ୍ତୁତ କରି ଗେଷ୍ଟକୁ ସର୍ଭ କରିପାରିବେ। ଘରେ ଯଦି ଛୁଆମାନେ ପସନ୍ଦ କରୁନାହାନ୍ତି ଅନ୍ୟ ଆଇଟମ୍, ତ ଏହିପରି ମଧ୍ୟ ସର୍ଭ କରିପାରିବେ। ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ, ମସ୍ତ ଲାଗିବ, ବହୁତ ଭଲ ଲାଗିବ ଏବଂ ବାର ବାର କରିବାକୁ ମଧ୍ୟ, ବାର ବାର ଇଚ୍ଛା ନହେଲେ ମଧ୍ୟ ମଝି ମଝିରେ ଆପଣମାନଙ୍କୁ ଗୋଟେ ଆଇଟମ୍ ପସନ୍ଦ ନଥିବ ଖାଇବାକୁ, ତ ଆଉ ଏହିପରି ଭାବେ ଆଇଟମ୍ଟା ବନେଇ ଖାଇପାରିବେ।
ଆମର ପିଆଜ ବ୍ରାଉନ୍ କଲର୍ ହେଇ ଆସିଲା। ଆମେ ଏଥିରେ ଏବେ କଟା ଟମାଟୋ କିଛି ଆଡ଼୍। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଆମର ଭଲ ରୂପେ ଫ୍ରାଏ ହେଇଗଲା। ଏବେ ମୁଁ କିଛି କଟା ଟମାଟୋ ଦେଇଛି ଏଥିରେ। ତାକୁ ଭଲ ରୂପେ ଟମାଟୋଟି ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ଆକୁ କୁକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଟମାଟୋ ପୁରା ଭଲ ରୂପରେ ମେଲ୍ଟ ହୋଇଗଲାଣି। ଏଥିରେ ଆମେ ଏବେ ମୁଁ ଏଥିରେ ଗୋଟେ ଛୋଟ ଟମାଟୋ, ପିଆଜ ଗୋଟେ, ଅଦା 2 ଇଞ୍ଚ ଏବଂ ରସୁଣ ପୁରା ଗୋଟେ, ଯାହା ଖୋଲା ଥିଲା ସେଥିରେ ପୁରା ଗୋଟିଏ ଛୋଟିଆ ରସୁଣଟେ ମୁଁ ଏଥିରେ ପେଷ୍ଟ ବନେଇ ରଖିଛି। ଦେଖନ୍ତୁ, ଏବେ ଏଥିରେ ଗ୍ରେଭିରେ ଏ ଯେଉଁ ଟମାଟୋରେ ଆମେ ଆଡ଼୍ କରିନେବା। ପୁରା ବାଇଗଣ ଉଖିଆ ତ ଟିକେ ଖଟା ଚଟପଟା ଲାଗିବ, ତ ପାଟିକି ଟେଷ୍ଟ ଲାଗିବ ବୋଲିକିରି ମୁଁ ଏଥିରେ ଗୋଟିଏ ଟମାଟୋକୁ ପେଷ୍ଟ କରିନେଇଥିଲି ଏବଂ ଦୁଇଟି ଟମାଟୋ ଆଡ଼୍ କରିଥିଲି। ତାକୁ ଆମେ ଏବେ କଷିବାକୁ ଛାଡ଼ି ନେବା। ଦେଖିନେବା ଆମେ ଏବେ ଟମାଟୋଟି ଆମର ଭଲ ରୂପେ ମସଲା, ପିଆଜ, ଅଦା, ରସୁଣ, ଟମାଟର କଷା ଯେଉଁ ଆମେ କଷିବାକୁ ଛାଡ଼ିଥିଲେ, ମସଲାଟା ଭଲ ରୂପେ କଷି ଆସିଲାଣି। ଏବେ ଏଥିରେ ଆମେ ପାଉଡ଼ର ମସଲା ଆଡ଼୍ କରିନେବା। ଦେଖନ୍ତୁ, ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର ଗୋଟେ ଚାମଚ ଏବଂ କିଛି ଚିକେନ୍ ମସଲା। ତାକୁ ଆମେ ଭଲ ରୂପରେ କଷି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବିଲକୁଲ ମୋର କଡ଼େଇ ତଳ ପଟରୁ ଲାଗିନାହିଁ। ଆପଣ ଯଦି ଲୋ ଫ୍ଲେମ୍ରେ ଯେକୌଣସି ମସଲା କଷିବେ ତ ତଳ ପଟୁ ଲାଗିବନି। ଯଦି ଲାଗିଯିବ, ତରକାରୀ ଟେଷ୍ଟ ଭଲ ଲାଗିବନି। ଦେଖନ୍ତୁ, ଜମା ଲାଗିନାହିଁ। ସେହିପରି ଏହି ଷ୍ଟେଜ୍ରେ ଆମେ ଏଥିରେ କିଛି ପାଣି ଆଡ଼୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ୱାଓ, କଲର୍ ମସ୍ତ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମେଇନ୍ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ଗୋଟେ ମୁଁ ଆଡ଼୍ କରୁଛି। କ'ଣ? ବାଇଗଣ ଉଖିଆରେ ଆପଣମାନେ କେବେ ଆଳୁ ଆଡ଼୍ କରିଛନ୍ତି କି? କରିନଥିବେ। ମୁଁ କିନ୍ତୁ ଏଥିରେ କରିଛି। ଦେଖନ୍ତୁ, ଗୋଟିଏ ବଏଲ୍ ଆଳୁ ମୁଁ ଏଥିରେ ଏବେ ଏଡ଼୍ କରିଦେବି। କାହିଁକି ମୁଁ ଏଥିରେ ଆଳୁଟିକୁ ଏଡ଼୍ କଲି ନା, ଯଦି ଛୋଟ ପିଲାମାନେ ଆପଣଙ୍କର ଥିବେ, ଯଦି କେହି ପ୍ରାୟତଃ ଆଳୁକୁ ହିଁ ପସନ୍ଦ କରନ୍ତି ଛୋଟ ପିଲାମାନେ, ଏଥିରେ ଯଦି ଆଳୁର ମେସ୍ କରି ଆପଣ ଯଦି ଆଳୁଟିକୁ ଏଥିରେ ଅଳ୍ପ ଦରଦରା ମେସ୍ କରିଥିବେ, ପୁରା ଭଲ ରୂପେ କରିନଥିବେ, ତ ପିଲାମାନେ ଆରାମସେ ବାଇଗଣ ସହିତ ଆଳୁକୁ ମଧ୍ୟ ଖାଇପାରିବେ। ତାର ଟେଷ୍ଟ ଦ୍ୱିଗୁଣ କରିଦେବ ଫ୍ରେଣ୍ଡସ୍। କେବଳ ବାଇଗଣ ଉଖିଆରେ ଆପଣ କେବଳ ମସଲାରେ ବାଇଗଣ ଛାଡ଼ି ଦିଅନ୍ତି, କିନ୍ତୁ ଏଥିରେ ମୁଁ ଗୋଟିଏ ବଏଲ୍ ଆଳୁ ମେସ୍ କରିଛି। ଦେଖନ୍ତୁ, ଦରଦରା ସା ବଏଲ୍ କରିଛି। ଦେଖିପାରୁଥିବେ ଭଲ ରୂପରେ ଆଳୁ ଗୁଡ଼ିକ। ଏହିପରି ଥରେ ଟେଷ୍ଟ କରନ୍ତୁ, ବନାନ୍ତୁ, ଦେଖିବେ ନିଶ୍ଚିତ ଆପଣମାନଙ୍କୁ ପସନ୍ଦ ଆସିବ ଏବଂ ବାହା ବାହା ଶୁଣିବେ। ଦେଖନ୍ତୁ, ଆଳୁ ଗୁଡ଼ିକ କେମିତି ଦେଖାଯାଉଛି, ଆଳୁ ଦମ ଆଳୁ ପରି ଦେଖାଯାଉଛି। ଦେଖନ୍ତୁ, ମୁଁ ଆଳୁ ମେସ୍ କରିଦେଲା ପରେ କିଛି ପାଣି ମଧ୍ୟ ଦେଇଥିଲି। ପାଣି ପୁରା ଆଳୁ ସହିତ ଅବଜର୍ଭ କରିନେଇଛି। ପୁଣି ଥରେ ଆମେ ଏଥିରେ ଆଉ ହାଫ୍ ଗ୍ଲାସ୍ ପାଣି ଏଡ଼୍ କରିବା। ପାଣି ଏଡ଼୍ କରିନେଲି ଏବଂ ସ୍ୱାଦ ଅନୁସାରେ ଏବେ ଲୁଣ ଦେଇନେବା। ଯେହେତୁ ବାଇଗଣରେ ମୁଁ ଦେଇନଥିଲି କୌଣସି ଅଧିକ ମସଲା ଲାଗିଲେ କି ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟରେ କହିବେ। ଅଳ୍ପ ମସଲାରେ କିପରି ଟେଷ୍ଟି ଗୋଟେ ଆଇଟମ୍ ଆମେ ବନେଇ ପାରିଲେ, ଯାହାକି ଛୋଟଠୁ ଧରି ବୁଢ଼ା ପର୍ଯ୍ୟନ୍ତ ପିଲାମାନେ, ଛୋଟମାନେ, ଛୋଟ ଛୁଆମାନେ ଏବଂ ବୟସ୍କ ବୁଢ଼ା ବୁଢ଼ୀ ଲୋକ, ଗୁରୁଜନମାନେ ମଧ୍ୟ ଏମାନେ ମଧ୍ୟ ଆର ମଜା ଉଠେଇ ପାରିବେ ଏବଂ ଖାଇପାରିବେ। ଦେଖନ୍ତୁ, ଆକୁ ଆମେ ବଏଲ୍ ହେବାକୁ 5 ମିନିଟ୍ ଛାଡ଼ି ନେବା, ତାପରେ ବାଇଗଣକୁ ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଷ୍ଟେଜ୍ରେ ଆମେ ବାଇଗଣ ଗୁଡ଼ିକ ଏଡ଼୍ କରିନେବା। ବାଇଗଣ ଗୁଡ଼ିକ ଆମେ ଭଲ ରୂପରେ ଅଏଲରେ ଫ୍ରାଏ କରିନେଇଛେ ଏବଂ ଏଥିରେ ବେଶୀ ସମୟ ବଏଲ୍ କରିବା କିଛି ଆବଶ୍ୟକ ନାହିଁ। ଏବଂ ଭଲ ରୂପେ ଗୋଳେଇ ନେବା। ପୁଣି ଆକୁ 2ରୁ 3 ମିନିଟ୍, ଆପଣଙ୍କ ହିସାବରେ। ଯଦି ଆପଣ ଆର ଗ୍ରେଭିଟାକୁ ଆହୁରି ଶୁଖେଇବାକୁ ଚାହୁଁଥିବେ ତ ହାଇ ଫ୍ଲେମ୍ରେ 5 ମିନିଟ୍ କୁକ୍ କରିବେ। ନାହିଁ, ଯଦି ଏତିକି ଜୁସ୍ ରଖିବାକୁ ଚାହୁଁଥିବେ ତ 2ରୁ 3 ମିନିଟ୍ ପରେ ଗ୍ୟାସ୍କୁ ଅଫ୍ କରିନେବେ। ମୁଁ ଏବେ ଲିଡ୍ କଭର୍ କରିନେଇଛି। ଆକୁ ଆମେ ବର୍ତ୍ତମାନ 5 ମିନିଟ୍ସ କୁକ୍ ପାଇଁ ଛାଡ଼ି ନେବା, ଯେହେତୁ ବାଇଗଣରେ ମଧ୍ୟ ଲୁଣ ଟିକେ ପଶିବା ଦରକାର। ଏବେ ଲିଡ୍ କଭର୍ ବାହାର କରିନେବା। ବାହାର କରି ଭଲ ରୂପରେ ଚେକ୍ କରିନେବା। ଦେଖନ୍ତୁ, ମସ୍ତ ଦେଖାଯାଉଛି। ଏବେ ଗ୍ୟାସ୍ଟି ଅଫ୍ କରିନେବା ଏବଂ ଗରମ ଗରମ ସର୍ଭ କରି ରୁଟି, ପରଟା, ଭାତ, ଯେଉଁ ଆଇଟମ୍ ସହିତ, ନାନ୍ ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବାଇଗଣ ମସଲାଟି କିପରି ରେଡ଼ି ହେଇଗଲା। କଲର୍ ଦେଖାଯାଉଛି ନା ନାହିଁ? ବହୁତ କଲରଫୁଲ୍ ଦେଖାଯାଉଛି, ମସ୍ତ ଲାଗିବ। ଥରେ ଟେଷ୍ଟ କରନ୍ତୁ। ଦେଖନ୍ତୁ, ବାଇଗଣଟି ପୁରା ଭଲ ରୂପରେ ବଏଲ୍ ହେଇଯାଇଛି। Super. Friends, please, please, please subscribe କରିଦିଅନ୍ତୁ ନା, ପ୍ଲିଜ୍, ରିକ୍ୱେଷ୍ଟ you. ସବସ୍କ୍ରାଇବ୍ଟା କରିଦେଲେ କ'ଣ ଆପଣମାନେ କ'ଣ କହିଲେ ଦେଖିବା, କାହାର ସବସ୍କ୍ରାଇବ୍ ବଢ଼ିଗଲେ ଆପଣଙ୍କୁ ମନ କଷ୍ଟ ହେଉଛି କି? ଜମା କଷ୍ଟ କରନ୍ତୁନି, ମୋର ସବସ୍କ୍ରାଇବ୍ କରିଦିଅନ୍ତୁ ନା। ନମସ୍ତେ, ଜୟ ସୀତାରାମ।